ଆସିକା ବିଜ୍ଞାନ ମହାବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ସମ୍ମାନନୀୟ ଅତିଥି ଭାବେ ଯୋଗଦେଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ସମ୍ମାନନୀୟ ଅତିଥି ରୂପେ ଦକ୍ଷିଣ ଓଡ଼ିଶା ଆଞ୍ଚଳିକ ଶିକ୍ଷା ବିଭାଗ ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ଉକ୍ତ କଲେଜ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ତଥା ମୁଖ୍ୟ ବକ୍ତା ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ଉପସଚିବ ଡକ୍ଟର କୁଳମଣି ଓଝା ଯୋଗଦାନ କରିଥିଲେ। ଉକ୍ତ ଉତ୍ସବର ଉପସଭାପତି ଅଧ୍ୟାପକ ଦେବବ୍ରତ ସାହୁ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ନିଜର ସଭାପତିତ୍ୱ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ମାତୃଶକ୍ତି, ମିଶନ ଶକ୍ତି ଏବଂ ନାରୀ ସଶକ୍ତିକରଣର ବାର୍ତ୍ତା ମାଧ୍ୟମରେ ଛାତ୍ରୀମାନଙ୍କୁ ଦେଶ ଏବଂ ରାଜ୍ୟର ଉନ୍ନତି ପଥରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନନୀୟ ଅତିଥି ଆସିକା ବିଧାୟିକା ଶ୍ରୀମତୀ ସ୍ୱାଇଁ ଉକ୍ତ କଲେଜର ବିକାଶ ଧାରାରେ ନିଜକୁ ବ୍ରତୀ କରିବା ପାଇଁ ସମସ୍ତଙ୍କୁ ପ୍ରବୃତ୍ତ କରିଥିଲେ। ପରିଚାଳନା କମିଟି ସଭାପତି ପ୍ରଫେସର ପ୍ରଧାନ ଚରିତ୍ରକୁ ପରିମାର୍ଜିତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ତ୍ରିପାଠୀ ମୋବାଇଲର ସଠିକ୍ ଉପଯୋଗ ତଥା କଲେଜ ଅଧ୍ୟାପନାର ସଂକ୍ଷିପ୍ତ 5 ବର୍ଷ ଅବଧିକୁ ଦୀର୍ଘ 65 ବର୍ଷର ସୁନିୟନ୍ତ୍ରିତ ଜୀବନ ଜୀବିକାର ମନ୍ତ୍ର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ଓଝା ବିଦ୍ୟାର୍ଥୀ ଜୀବନର ପ୍ରତିଟି କ୍ଷଣକୁ ଶୃଙ୍ଖଳିତ ଭାବେ ବିନିଯୋଗ କରିବା ପାଇଁ ଉପଦେଶ ରଖିଥିଲେ ଏବଂ ଉକ୍ତ କଲେଜର ମହାର୍ଘ୍ୟ 55 ବର୍ଷର ପୂର୍ବ ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ବାର୍ଷିକ ଉତ୍ସବ ନିମନ୍ତେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କଲେଜ ଏନ୍ସିସିର ମେଜର ଶଙ୍କର ପ୍ରସାଦ ଅଧିକାରୀଙ୍କୁ ଆସିକା ଲୋକସଭା ସଦସ୍ୟା ପ୍ରମିଳା ବିଷୋୟୀଙ୍କ ଦ୍ୱାରା କଲେଜ ତରଫରୁ ଏଏନ୍ଓ ମାନ୍ୟତା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଶ୍ ମନଲୋଭା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ କଲେଜର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ, ରେଡ୍କ୍ରସ୍, ଏନ୍ଏସ୍ଏସ୍ ଏବଂ ଏନ୍ସିସିର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।